ଅରକ୍ଷିତ ରାଉଳ, ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ସଭାପତି।
କ'ଣ ଏ କାର୍ଯ୍ୟକ୍ରମ ପାଇଁ ଆଜି କ'ଣ କହିବେ?
ଏ କାର୍ଯ୍ୟକ୍ରମ କରାଯାଉଛି ଜଳ ହିଁ ଜୀବନ, ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ। ଆମେ ଦେଖି ଆସୁଛୁ ଯେ ଜଳ ସଙ୍କଟ ହେବାକୁ ଆସୁଛି। ଜଳ ଯେହେତୁ ସଙ୍କଟ ହେବାକୁ ଆସୁଛି, ଆମେ ଜଳ ପ୍ରଦୂଷଣ ରକ୍ଷା କରିବା ପାଇଁ ଆମେ ଗୋଟେ ଆଗାମୀ ଦିନ ପାଇଁ ଆମେ ଗୋଟେ ସଂସ୍ଥା ରଖିଥିଲୁ ଯେ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ କରିବା, ଯେ ଆଗାମୀ ପିଢ଼ି ପାଇଁ ଯେମିତି ଜଳ ସଙ୍କଟ ନ ହେଉ କି ଜଳ ପ୍ରଦୂଷଣ ନ ହେଉ।
ଆଗାମୀ ଦିନ ପାଇଁ ଆପଣଙ୍କର କାର୍ଯ୍ୟଧାରା କ'ଣ ଜାରି ରହିବ?
ଆଗାମୀ ଦିନ ପାଇଁ ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅଛି, ବୃକ୍ଷରୋପଣ ଅଛି ଏବଂ ସମାଜ ସେବା କରିବାରେ ମଧ୍ୟ ବହୁତ ଆଗକୁ ଇଚ୍ଛା ଅଛି।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାଜେନ୍ଦ୍ର କୁମାର ଗୁଗନାନୀ। ମୁଁ ସନ୍ତ ନିରଙ୍କାରୀ ମଣ୍ଡଳର ଗୋଟେ ସେବାଦାର ରୂପରେ ଏଠି ଗୋଟେ କାମ କରୁଛି ଓ ଯାହା ମୋତେ ସଦ୍ଗୁରୁ ମାତା ସୁଦୀକ୍ଷାଜୀ ମହାରାଜ ଆଦେଶ ଦେଉଛନ୍ତି, ସେ ଅନୁସାରେ ମୁଁ ସେବା କରି କରି ଚାଲିଛି।
ଆଜି କ'ଣ ଏବେ କାର୍ଯ୍ୟକ୍ରମ ବିଷୟରେ କହିବେ? କ'ଣ ଆଜି?
ଆଜି ଆମ ସ୍ୱଚ୍ଛ ମନ ସ୍ୱଚ୍ଛ ଜଳ ବିଷୟରେ ଆମକୁ ସଦ୍ଗୁରୁ ଆଦେଶ ଆସିଛି। ସେ ଆଦେଶ ଅନୁସାରେ ଆମେ ଏଠି ସେବାରେ ସମସ୍ତେ ଲାଗିଛି। ସବୁ ସେବାଦାର ଭାଇ ଭଉଣୀ ଉପରେ ଆମ ଯେତେ ବି ନିଜ ଲୋକ ବି ଅଛନ୍ତି, ଯେମିତି ଆମର ଏବେ ଅଲ୍ ଓଡ଼ିଶା ମେକାନିକାଲ ବି ଆସିଛନ୍ତି, ସମସ୍ତେ ଭାଇମାନେ ଆସିକି ଆମକୁ ଯୋଗଦାନ ଦେଇଛନ୍ତି ଆଉ ଆମେ ସମସ୍ତେ ମିଶିକି ଏଠି ମହାନଦୀର ସଫାଇ ଯୋଗଦାନ କରୁଛୁ।
ଏ ସେବା ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସେବା ପାଇଁ ଆମର ଅଛି, ଆମକୁ ଯେଉଁ ସଦ୍ଗୁରୁ ଆଦେଶ ଦେଇଛନ୍ତି, ପ୍ଲସ୍ ଆମର ସେବାର ମେନ୍ ମୁଖ୍ୟ ଅଛି ନର ପୂଜା, ନାରାୟଣ ପୂଜା। ଆମେ ସଂସାରରେ ଆମେ ଯେଉଁ ଆମକୁ ସେବାର ମୌକା ମିଳିଛି କି ଆମେ ଏମିତିଆ ସେବା କରିବା କି ଯେତେବେଳେ ସାମ୍ନାବାଲାକୁ କେବେ କେତେ କାହାକୁ କଷ୍ଟ ନ ହଉ, କାହାକୁ ଦୁଃଖ ନ ହଉ। ଆମେ ଯେମିତି ସ୍ୱଚ୍ଛ ଜଳ କଥା ଅଛି, ସ୍ୱଚ୍ଛ ଜଳ ପାଇଁ ଆମେ ସେ ପାଇଁ ଚେଷ୍ଟା ଚଲେଇଛି କି ଯେଉଁ ଆସନ୍ତା ପିଢ଼ି ଅଛି ତାକୁ କେବେ ଅସୁବିଧା ନ ହଉ, ଏଠି କିଏ କାଦୁଆ ନ ପକାନ୍ତୁ, କିଏ ଯଦି କେଉଁଠି ଅଛି ତାକୁ ଠିକ୍ ସାଫ ସଫାଇ କରିକି ରଖନ୍ତୁ।
ଧନ୍ୟବାଦ।
ନମସ୍କାର। ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ସେକ୍ରେଟାରୀ ମୁଁ ଅଛି, ଆଲମ ଖାନ ମୋ ନାଁ ଅଛି।
କ'ଣ ଏ କାର୍ଯ୍ୟକ୍ରମ ଯେଉଁ ଜାରି ରହିଛି, ତା ପାଇଁ କ'ଣ ଚିନ୍ତାଧାରା ରହିବ? କ'ଣ କେମିତି କାର୍ଯ୍ୟକ୍ରମ କରୁଛନ୍ତି?
ଆମର ଚିନ୍ତାଧାରା ଏଇଆ ରହିଛି କି ଆମର ଯେଉଁ ଜଳ ଯେଉଁ ପ୍ରଦୂଷଣ ହେଉଛି, ସବୁବେଳେ ସବୁ ପ୍ରୋବ୍ଲେମ୍ ହେଉଛି, ଏହା ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ବି ପ୍ରୋବ୍ଲେମ୍ ହେଉଛି। ସେ ପାଇଁ ଆମେ ଚାହୁଁଛୁ ଜଳଟାକୁ ସଫାସୁତୁରା ରଖିବା। ଆମ ମେକାନିକ ଭାଇମାନଙ୍କ ଏଇ ଉଦ୍ଦେଶ୍ୟ ଅଛି।
ଆଉ କ'ଣ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହିବ?
ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପର ପ୍ରୋସେସ୍ ଆଗରୁ ଚାଲିଛି। ଆଉ ଆମର ସବୁ ମେକାନିକ ଭାଇମାନେ ଯାହାର ପ୍ରୋବ୍ଲେମ୍ ହେଉଛି, ଯେଉଁ ମେକାନିକ ଭାଇଙ୍କର ଅସୁବିଧା ହେଉଛି, ଆମେ ସବୁ ମେକାନିକ ଭାଇ ଏକାଠି ହେଇକି ଛିଡ଼ା ହେଉଛୁ।
ଆଉ କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମର ଆପଣଙ୍କର?
ଆମର ଆଗରୁ ଆଗ କାରଣ ଆମର କାମ ଅଛି, ଆମ ବାର୍ଷିକ ଉତ୍ସବ ରହୁଛି। ଆମେ ଯେତେ ମେକାନିକ ଭାଇଙ୍କର ପ୍ରୋବ୍ଲେମ୍ ରହୁଛି ତାକୁ ଆମେ ହେଲ୍ପ କରିବା। ଆଉ ଆଗକୁ ଯାହା ଆମ ସମାଜ ପାଇଁ ଭଲ ହେବ, ଆମେ ସବୁ ମେକାନିକ ଭାଇ ଏକାଠି ହେଇକି ତାଙ୍କର ସମାଧାନ କରିବା।
ଧନ୍ୟବାଦ।